କିସ ଆଣିଲ?
ଚିକେନ ପା।
କାଇଁ?
ଘିନି ଆଉ ଖାଇବ ବୋଲି।
ଘିନି ଆଣିଲେ ଖାଇବ ବୋଲି, ଯେରକମ ମୁଁ କହିଥିଲି ଖାଇମି ବୋଲି ତମକୁ ଚିକେନ।
ମୋ ଇଚ୍ଛା ହବ ଯେବେ ଖାଇବିନି ତ?
ଓହୋ। ମୋ
ତମେ ତ ନିଜେ ମତେ କହୁଲ ଟିକେ ମାଛ ଏକା କରିବା, ନହେଲେ କିଛି କରିବା।
ମାଛ ହେକା କରିବା, କିନ୍ତୁ ଚିକେନ କଥା କହିନଥିଲି। ମୁଁ ମାଛ କଥା କହୁଥିଲି, ଆଣିଲ। ନିଜର ଆଜି ମନ ହେଇଛି ନେଇ ଆସିଛ।
ଆରେ ନିଜର ନୁହେଁ, ଦେଖ ଚିକେନ ଏଇ ନ ଦେଇଛି ଏଇ ଯୋଉ।
ହୁଁ, ତମ ସାଙ୍ଗ।
ତମେ ଖାଇବନି ତ? ତମେ ଖାଇବନି?
ମୁଁ ଖାଇମି, ଖାଇମି ନା।
ଆଉ ତାହେଲେ କଥା କହୁଛ।
ଖାଇମି, ଖାଇମିନି କାହିଁକି? ତମ ସାଙ୍ଗ ନାଇକି ଆଣିଛ ସାଙ୍ଗ।
କିଛି ନାହିଁ, ଆଣିଛି ସମସ୍ତେ ଖାଇବା।
ଓହୋ।
ସେ ବି କହିଥିଲା ଅବଶ୍ୟ, ସେଟା ଅଲଗା କଥା, କିନ୍ତୁ ଆଣିଛି ସମସ୍ତେ ଖାଇବାକୁ, ତମେ ବି ଖାଇବ।
ହଁ ନା, ଆର କଥା ତ ନା।
ତ ଜଲ୍ଦି ଜଲ୍ଦି ଯାଅ ଏଥର, ରୋଷେଇ କରିବ, ଲେଟ୍ ହେଲାଣି ବାବା।
ହଉ, ତମେ ରସୁଣ ଛଡ଼େଇ ଦିଅ, ମୁଁ ରାନ୍ଧିଦେବି।
ମାନେ ଡେଲି ରସୁଣ ଛଡ଼େଇବି ଆସିକି?
ଆଉ ତମ ବସିଛ ଖାଲିଟାର, କରିଦଉନ।
ବେଶୀ କଥା ନାହିଁ, ଯାଉ ରସୁଣ କିଛି କିଛି ଛଡ଼ି ପାରିବିନି ମୁଁ। ଯାଇ କାମ କର। ବେଶୀ ସବୁବେଳେ ଅର୍ଡ଼ର ଦେଇ ଦିଆହଉଛି, ଯାଅ ଏଟା କର ସେଟା କର, ଏଠି କ'ଣ ଆକ୍ଟିଂ ଦେଖ ତ, ବେଶୀ ଡାଉଟ୍। ଯା ଜଲ୍ଦି କର, 9ଟା ହେଇଯିବ, ମୁଁ ଯିବି ଅଫିସ୍ ଯିବି, ଲେଟ୍ ହେଉଛି।
ନା, ମୁଁ କରିବିନି, ଯା।
ହଁ, କରିବନି, ତମେ ଯେମିତି କରିବ ଆଉ କେହି କରିବନି।
ତମେ ହିଁ।
ତ ଆକ୍ଚୁଆଲି କ'ଣ କି, ମାନେ ବହୁତ ଦିନ ଆମର ସାଧା ହେଉଥିଲା, ତ ଚିକେନ୍ ବହୁତ ଦିନ ହେଇନଥିଲା, ସେଇପାଇଁ ଆଜି ସକାଳୁ ସକାଳୁ
ମାଛ ବି ହେଇନି, ମତେ କେହି ମାଛ ଆଣିକି ଦଉନାହାନ୍ତି।
ହଉ, ରବିବାର ଦିନ ମାଛ କରିବା ବାବା। ତ ସେଇପାଇଁ ମୁଁ ନେଇ ଆସିଥିଲି ଚିକେନ୍। ଆଉ ଆମ ଅଫିସରେ ବି ମୋର ଗୋଟେ ସାଙ୍ଗଟା ଅଛି, ସେ ବି ଟିକେ ସେ ମାନେ ଅଫିସ୍ କ୍ୟାଣ୍ଟିନ୍ ଆମର କ'ଣ କି ମାନେ ନନଭେଜ୍ ହୁଏନି, ତ ସିଏ ବି ମୋତେ କହିଥିଲା କି ଚିକେନ୍ ନେଇକି ଆସିତେ। ତେଣୁ ମୁଁ ଚିକେନ୍ ନେଇକି ଯିବି ଆଉ ଅଫିସ୍ ଆଜି। ଆଉ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆଜି ଅଫିସ୍ ମୁଁ ଚିକେନ୍ ନେଇକି ଯିବି।
ଅଫିସ ଆଜି ଆଉ ସ୍ତ୍ରୀ ଆଉ ରାନ୍ଧିକି ଦବ ଆଉ।
ହଁ, ସେ ତ ଅଛି, ଆଉ ଡର କାହାକୁ ଭୟ କାହାକୁ, ସ୍ତ୍ରୀ ଅଛି ରାନ୍ଧିବାକୁ।
କେହି ନଥିବ ତ ହଇରାଣ ହବ।
ତ ଠିକ୍ ଅଛି, ସେ ତାର ରୋଷେଇବାସ କରନ୍ତୁ, ଆମକୁ ତାର ଦାୟିତ୍ୱ ଦେଇଦେଲେ ରସୁଣ ଛଡ଼ତେ ଛଡ଼ତେ ହିଁ ହେବ, କାହିଁକିନା ଲେଟ୍ ହେଇଯିବ ନହେଲେ। ହେଇଗଲାଣି ଟାଇମ୍, 8ଟା ପାରିଗଲାଣି। ତ ମୁଁ ଯାଏ ଟିକେ ରସୁଣଟା ଛଡ଼ିଦିଏ। ଆଉ ବେବି, ମୋ ଅଫିସ୍ ଯିବା ଟାଇମ୍ ହେଲାନି, ସରିଲା ନା ନାହିଁ? ମାନେ ରୋଷେଇ କରୁଛନ୍ତି କରୁଛନ୍ତି, 9ଟା 15 ହେଲାଣି। ଅବଶ୍ୟ ମୁଁ ବି ଟିକେ ଗାଧେଇନି, ଗାଧେଇବି।
ଗାଧେଇନି କି ଦାନ୍ତ ବି ଘଷିନି।
ଦାନ୍ତ ବି ଘଷିନି, ହଁ ଘଷିବି ଆଉ ସାଙ୍ଗେ ସାଙ୍ଗେ 15 ମିନିଟ୍ ତ ମୁଁ ରେଡ଼ି। କ'ଣ ସରିଲାନି ଚିକେନ୍?
ଆକୁ ଫୋନ କରୁଛୁ, ତାକୁ ଫୋନ କରୁଛୁ।
କ'ଣ କ'ଣ କ'ଣ?
ଆକୁ।
କାହା ପାଇଁ ଫୋନ୍ କରିଛନ୍ତି? ତମ ପାଇଁ, ତମ ଏଣ୍ଟ୍ରାନ୍ସ, ତାଙ୍କର ବିଏଡ଼୍ ସିଏ କରିବେ, ତାଙ୍କ ବିଏଡ଼୍ ପାଇଁ ଫର୍ମ ପଡ଼ିବ ବୋଲି ୟାକୁ ତାକୁ ଫୋନ୍ ମାରିଥିଲି। ଆଉ ୟାକୁ ହଁ?
କିଛି ଇଏ କରିବା ଦରକାର ନାହିଁ, ଯାହା ହବ।
କିଛି କରିବା ଦରକାର ନାହିଁ ଆଉ।
ପାଠ ପଢ, ଇଏ ଯେ ତାପରେ ଯାହା ହବ।
ହଁ, ତ ଫର୍ମ ପକେଇନେ ଇଏ ଯାହା କରିବ ନା କେମିତି କରିବ?
ବିଏଡ୍ କରତେ ମୋର ଏତେ ଇଚ୍ଛା ନାହିଁ।
ବିଏଡ଼୍ କରତେ ଇଚ୍ଛା ନାହିଁ, ଆଉ କିସ କରତେ ଇଚ୍ଛା?
ମୋର ତ ଯାହା ଇଚ୍ଛା ଅଛି।
ହଁ, କହୁନ କ'ଣ କରତେ ଇଚ୍ଛା କୁହ।
ମୋର ଇଚ୍ଛା ଅଛି କି ମୁଁ ପିଏଚଡି କରେ।
ହଁ, ତ ପିଏଚଡି କର, ତମ ମନା କିଏ କରୁଛି?
ଲେକ୍ଚର ହୁଏ, ଗୋଟେ ଭଲ କଲେଜର ଇଏ ହୁଏ, ଦେଖ କି ମୁଁ ଷ୍ଟାଇଲ ମାରିକି ଇଏ କରିକି ଯାଇପାରେ।
ବା।
ସ୍କୁଲ ଫୁଲ ଯାଇତେ ମୋର ଇଚ୍ଛା ନାହିଁ।
ଓ ହଉ, ତମେ ପକେଇଦିଅ ଫର୍ମଟା, ପକେଇଦିଅ, ତାପରେ ଦେଖିବା।
କିନ୍ତୁ ଘରକୁ ମୁଁ ଏକଲା ଯିମିନି ବାବା।
ଆଉ?
ଜମା।
ଏକଲା ଯିବନି ମାନେ ମୁଁ ନେଇକି ଛାଡ଼ିଦେବି ଆଉ କଣ?
ଛାଡ଼ି ଦେଇ ଆସିବ ମାନେ? ଖବରଦାର, ଆମ ଘରେ ଶୁଣିଲେ ଖରାପ ଭାବିବେ।
ଓହୋ।
ଓହୋ ମାନେ କିସ? ଯିବ ଯଦି ମୋ ସାଙ୍ଗରେ।
ତ ଭାବୁଛି ମୁଁ ତାଙ୍କୁ ଘରକୁ ପଠେଇଦେବି, ସେ ତାର ଘର ରହିକି ଟିକେ ପଢାପଢି କରିବେ।
ନା, ମୁଁ ଯିମିନି।
ହଁ।
ମୁଁ ଯିମିନି। ଘର ପାଖରେ ରହିକି ପଢାପଢି କରିହବ ତ?
ହଁ, କାହିଁ
ଦେଖୁଛ, ମୁଁ କେତିକି ଟାଇମ ପଢୁଛ, ସେଠି ଯେ ଆଉ କେତେ ଟାଇମ ପଢିବି?
ଆଉ ତମେ ପୁରୀରେ ରହିଯିବ।
ପୁରୀରେ ରହିଲେ ମତେ ପୁରୀରେ ଛାଡ଼ିଦବ।
ହଁ, ପୁରୀରେ ଛାଡ଼ିଦିଆହବ ଆଉ।
ଘର ପାଖରେ ମୁଁ ଏକଲା ରହିପାରିବିନି। ଯିବା ଯଦି ସାଙ୍ଗରେ ଯିବା।
ଓହୋ।
ମୁଁ କାଇଁ ଏକଲା ଯାଇକି ରହିବି?
ସାଙ୍ଗରେ ଗଲେ ଅଧିକା କ'ଣ ହବ କି?
ସେଟା ତମେ ଏବେ ବୁଝିପାରିବନି, ମାନେ ତମେ ମୋ ଜାଗାରେ ଥିଲେ ସେତେବେଳେ ବୁଝିପାରିଥାନ୍ତ।
ହଉ ହଉ, ସେ ତାର ଏବେ ରାଗିକି ଅଛନ୍ତି, ତେଣୁ ତାଙ୍କଠୁ ଟିକେ ଦୂରେଇକି ରହିବା। ଏବେ ତାଙ୍କର ରାଗ ମୁଣ୍ଡ ଉପରେ ଚଢ଼ିଯାଇଛି। ମାନେ କ'ଣ କି, ତାଙ୍କର ପୁରୀରେ ଯେଉଁ ବିଏଡ଼୍ ବାହାରିଛି, ତାଙ୍କର ସାଂସ୍କ୍ରିଟ ତ ପୁରୀରେ ଯେଉଁ ବିଏଡ଼୍, ସାଂସ୍କ୍ରିଟ ବିଏଡ଼୍ ବାହାରିଛି, ସେଇଠି ତାଙ୍କ ଫର୍ମ ପକାଇବା। ତ ସେଇଟା କ'ଣ କି ଅଫଲାଇନ୍ ଫର୍ମ, ତ ତାଙ୍କର ଗେଜେଟେଡ଼ ଅଫିସର ପାଖରୁ ସିଗ୍ନେଚର୍ ଟିକେ ଦରକାର, ତ ସେଇପାଇଁ ଟିକେ ପ୍ରୋବ୍ଲେମ୍ ଥିଲା। ତ ମୁଁ ତାଙ୍କୁ କହୁଥିଲି କି ଘରକୁ ପଳାଇବ, ତାଙ୍କୁ ଘରକୁ ପଠେଇଦେବି। ତ ସେଇପାଇଁ ତାଙ୍କ ମୁଣ୍ଡ ଟିକେ ଟେନସନ୍ ହେଇଛି ଆଉ ନା କ'ଣ? ଯାହା ଫର୍ମ ପକେଇଲେ ସିନା ଯାହା ହବ ବାବା।
ଫର୍ମ ପକେଇବି, ତା ବୋଲି ମୁଁ ଘର ଯାଇକି ମାସେ ରହିବି ଫର୍ମ ପକେଇବି ବୋଲି?
ଆରେ ଫର୍ମ ପକେଇବ, ପଢ଼ିବ, ସବୁ ଆଡ଼କୁ ସୁବିଧା ହବ ନା।
ମୁଁ ଏବେ ମତେ ଡାଇରେକ୍ଟ ପୁରୀରେ ନେଇକି ଛାଡ଼ିଦିଅ, ମୁଁ ସେଠି ସାଙ୍ଗମାନେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଇକି ମିଶିକି ଫର୍ମ ହେକା ପକେଇଦେବି, ସବୁ କରିଦେବି। ଘର ଯାଇକି କାହିଁ ରହିବି? ଘର ତମେ ଯିବ, ମୁଁ ରହିବି। ମୁଁ କାହିଁ ଘରେ ଯାଇକି ଏକଲା ରହିବି?
ମୁଁ ଗଲେ ରହିବ, ନହେଲେ ତମ କିଏ ଘର ଅସୁବିଧା ହେଉଛି ନି?
ଅସୁବିଧା ହଉନି ବାବା, ମୁଁ ଇଏ ରହିପାରିବିନି, ମତେ ଫ୍ରି ଲାଗିବନି। ତମେ ବୁଝିପାରୁଛ ନା କଥାଟା?
ଆଚ୍ଛା।
ତମେ ମୋ ଜାଗାରେ ଆସିକି ଦେଖ, ତାପରେ ଯାଇକି ବୁଝିପାରିବ।
ହଉ, ତମେ କାନ୍ଦନି, ମନ୍ଦିର ନା କାନ୍ଦିତେ ଗଲେ। ହଉ, ତମ ସାଙ୍ଗରେ ଯିବା ଯେତେବେଳେ ଯିବା, ନହେଲେ ତମ ପୁରୀରେ ନେଇକି ଛାଡ଼ିଦେବି, ହେଲା।
ତମେ ଏତେ ବ୍ୟସ୍ତ ହୁଅନି, ମୁଁ ତ ପଢୁଛି, ଯାହା ହବ।
ଆଚ୍ଛା।
ତ ଚିକେନ୍ ପ୍ରିପେୟାର ହେଇଯାଇଛି। ବହୁତ ଟାଇମ୍ ଲାଗିଲା, ବଟ୍ ହେଇଗଲା, ଏବେ ଫାଇନାଲି ସରିଗଲା। ଆଉ ସିଏ ତାଙ୍କର ଜଲ୍ଦି ଜଲ୍ଦି ହେଇକି ଏବେ ଛାନିଆ ମାନିଆ ହେଇକି ଖାଉଛନ୍ତି, କାହିଁକିନା ତାଙ୍କର ଟାଇମ୍ ହେଇଗଲାଣି ବୋଲି। ଆଉ ମୁଁ ଏଠି ଟିଫିନ୍ ବକ୍ସ ରେଡ଼ି କରିଦେଇଛି। ତ ମୋତେ ସେ କହିଲେ କି 2ଟାରେ, ସେ 2ଟାରେ ପୁରେଇ ଦେବୁ, କାହିଁକିନା ତାଙ୍କ ସାଙ୍ଗ କିଏ ଖାଇବ। ଆଉ ସେ ତାଙ୍କର ଏଠି ଛାନିଆ ମାନିଆ ହେଇକି ଖାଉଛନ୍ତି। ବେବି, କିସ ଚାଲିଛି? କ'ଣ ଖାଉଛ କି ତମେ?
ଝିଅ ସାଙ୍ଗ ଖାଇବ, ମୋ ଝିଅ ସାଙ୍ଗ ଖାଇବ।
ହଁ ନା?
ହୁଁ।
ଜମା ଦେବିନି ମୁଁ। କିଏ ଖାଇବ?
ଚୁଟିଟା ମୋର ଓଦା ହେଇଛି। ମୁଁ ଚୁଟିଟା ଧୋଇଥିଲି, କିନ୍ତୁ ଶୁଖିତେ ଟାଇମ୍ ନାହିଁ, ଲେଟ୍ ହେଇଗଲାନି।
କିଏ ଖାଇବ ମୁଁ ଜାଣିଛି, ସେଇପାଇଁ ମୁଁ ଦଉଛି।
ନା, ସତ ତ ଚୁଟିଟା ମୋର ଓଦା ହେଇଛି, ଶୁଖିନି, ସେ ପାଇଁ ଏମିତି ଦେଖାଉଛି। ତ ମୁଁ ଏବେ ସକାଳୁ ସକାଳୁ ମୁଢ଼ି ମାଂସ ଟିକେ ଦବେଇ ଦେଲି।
ତମର ତ ଅଭ୍ୟାସ ଆଉ ଖାଇବା।
ହଁ, ବାସ୍। ଆଉ ସେ ତାର ଏବେ ମୋ ଟିଫିନ୍ ପୁରେଇବେ।
ଠିକ ଅଛି ନା? ଭଲ ଲାଗୁଥିଲା ନା?
ହଁ, ତମେ କରିଛ, ଆଉ ଭଲ ଲାଗିବନି ଆଉ। ତ ଆଉ ଗୋଟେ ସାଙ୍ଗଟା ମୋର ଖାଇବ, ସେଇ ପାଇଁ କହିଥିଲା ବୋଲି ଆଜି ସକାଳୁ ସକାଳୁ ସେ ପାଇଁ ଏତେ କରତେ ହେଲା।
ଓମ୍ ନା ତାର?
ହଁ, ଓମ୍ ନୁହେଁ, ତା ନା ଓମ୍ ଶ୍ରୀ।
ହଁ ନା।
ଦେଖୁଛନ୍ତି ନା, ପିଟୁଛନ୍ତି।
କାଟିଥିବ ସତରେ ମଜାର।
ତ ସେ ତାର ଟିଫିନ୍ ପୁରଉଛନ୍ତି, ମୁଁ ଏବେ ଖାଇଦେଇକି ପଳେଇବି। ଆଉ ଚୁଟି ତାର ରାସ୍ତାରେ ଯାଉ ଯାଉ ଶୁଖିବ ବୋଧେ ଜଣା ପଡୁଛି ଆଉ।
ଆହା। ତ ଟିଫିନ୍ ବକ୍ସ ଏବେ ଭର୍ତ୍ତି କରାଯିବ। ମୋତେ କହୁଛନ୍ତି ଜଲ୍ଦି କର, ସକାଳୁ ସକାଳୁ ଚିକେନ୍ ନେଇକି ଚାଲି ଆସିବ, ମୋତେ କିଛି କହିବେନି। ଦେଖ, ମୋତେ ଏବେ ଛାନିଆ କରୁଛନ୍ତି। ତାଙ୍କ ଯୋଗୁରୁ ମୁଁ ବି ହଇରାଣ ହେବି। ମୁଁ ବି ଏତେ ପର୍ଯ୍ୟନ୍ତ ବ୍ରସ୍ ବି କରିନି, କିଛି ଖାଇନି।
ତ ମୋର ଅଫିସ୍ ପାଇଁ ଲେଟ୍ ହେଲାନି, ତେଣୁ ମୁଁ ଜଲ୍ଦି ଜଲ୍ଦିରେ ଆଜି ଆମେ ଏଇଠୁ ଭିଡ଼ିଓ ଏଣ୍ଡ କରୁଛେ। ସୋ ବେବି, ବାଏ ବାଏ।
ମୁଁ ତ ଖାଇନି।
ହଁ, ଖାଇଦବ ଆଉ ଥରେ ଚିକେନ ମୁଢ଼ି ସକାଳୁ ସକାଳୁ ଖାଅ, ଦେଲେ ତା ମଜା ଜାଣିପାରିବ। ତାହେଲେ ତ କିଛି ନା ଗୋଟେ ଖାଇବେନି ଆଉ।
ଜମା।
ଭଲ ଲାଗିବ ବାବା, ନ ଖାଅ। ଠିକ୍ ଅଛି, ତ ଆମେ ଏଇଠି ଭିଡ଼ିଓ ଏଣ୍ଡ କରୁଛେ।
ମୁଁ ରଖିଦେବି।
ଆଗକୁ ସଣ୍ଡେ ଆସୁଛି, ତ ଭିଡ଼ିଓ ସେଇଦିନ ହିଁ ଲଙ୍ଗ୍ ହେଇପାରିବ। ଏବେ ଅଫିସ୍ ପାଇଁ ଆପଣମାନେ ବି ବୁଝିପାରୁଥିବେ, ଟାଇମ୍ ହେଉନି, ବଟ୍ ଫିର୍ ବି ଆମେ ଟ୍ରାଏ କରୁଛେ। ସେ ମୋ ବ୍ୟାଗ୍ରେ ଏବେ ପୁରଉଛନ୍ତି ଟିଫିନ୍। ତ ଏବେ ମୁଁ ଅଫିସ୍ ପଳାଉଛି, ସେଥିପାଇଁ ଆସ, ଆଜି ଭିଡ଼ିଓ ଏଇଠି ଏଣ୍ଡ କଲେ। Bye bye.